ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଉ ଦିବ୍ୟା କହିଛନ୍ତି, ଅନୁ ଏତେ ଜଲ୍ଦି କୁଆଡ଼େ ପଳେଇଗଲା? ତାପରେ ଅଭି କହିଛନ୍ତି, ଆଉ କେଉଁଠି ସର୍ଟକଟ୍ ବାଟରେ ଅନୁ ପଳେଇଲେ ନା କ'ଣ? ୟଶ କହିଛନ୍ତି, ଗୋଟେ ରାସ୍ତାରେ ଥାନାକୁ ଯିବା ପାଇଁ। ଅନୁ ଯେମିତି ଦୌଡ଼ି ଦୌଡ଼ି ଥକି ଯାଇଛନ୍ତି, ତ ଗାଡ଼ି ସେତିକିବେଳେ ଆସି ପହଞ୍ଚି ଯାଇଛି। ଦିବ୍ୟା ଆସି ତାକୁ ଧରିଛନ୍ତି, କହୁଛି, ଅନୁ, ତୁ କ'ଣ ପାଗଳି ହେଇଛି ନା କ'ଣ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି? ଏତେ ରାତିରେ ତୁ ଏମିତି ଦୌଡ଼ୁଛୁ? ତ ଅନୁ କହୁଛନ୍ତି, ମୋତେ ଛାଡ଼ ଦିବ୍ୟା, ମୋତେ ତାଙ୍କ ପାଖକୁ ଯିବାକୁ ହେବ। ନା, ଏମିତି ଗଲେ କ'ଣ ତୁ ପହଞ୍ଚି ପାରିବୁ? ତୁ ବସ୍ ମୋ ଗାଡ଼ିରେ, ଚାଲ ଆମେ ଗାଡ଼ିରେ ଯାଉଛୁ। ତ ଗାଡ଼ିରେ ନେଇକି ତାଙ୍କୁ ବସେଇଛନ୍ତି। ତାପରେ ସେମାନେ ଯେମିତି ଯିବାକୁ ଲାଗିଛନ୍ତି, ଗାଡ଼ିରେ ଯାଇଛନ୍ତି। ଏପଟେ କ'ଣ ହେଇଛି ନା, ଥାନାରେ ଇଏ ଯେଉଁ ରାଜ ଅଛନ୍ତି ଆଉ ଦୁଇ ଜଣ ଗୁଣ୍ଡା ସେଠି ବସିଛନ୍ତି। ଯେମିତି ଜଣେ କହୁଛନ୍ତି, ଆରେ ହେଇ, ଇଏ ତ ବଡ଼ ଘରର ଲୋକ ଭଳିଆ ଦେଖାଯାଉଛି, ହେଲେ ଇଏ ଚୋରି କ'ଣ ପାଇଁ କଲା? ଏମିତି ଥାନାକୁ କ'ଣ ପାଇଁ ଆସିଛି? ତ ଏହାପରେ ସେ କହୁଛନ୍ତି, କେହି ଜାଣେ କେଉଁ କେସ୍ରେ ଆସିଛି, ମର୍ଡ଼ର କେସ୍ରେ ଆସିଛି, ଆଉ ପୁଣି ବର ବେଶରେ। ମୋତେ ଲାଗୁଛି ବାହାଘର ମଣ୍ଡପରୁ ସ୍ତ୍ରୀକୁ ମାରିଦେଇଛି ବୋଧେ, ଆଉ କେଉଁ ସ୍ତ୍ରୀ ସହିତ ଆଫେୟାର୍ ଥିଲା ନା କ'ଣ? ତ ରାଜ କହିଛନ୍ତି, ଏଇ, ଆଉ ପଦେ କହନା। ନା, ଯଦି କହିବି କ'ଣ କରିବୁ? ଯାଇକି ରାଜ ତାଙ୍କ ତଣ୍ଟି ଧରିଛନ୍ତି। ତ ସେ ଚିଲେଇଛନ୍ତି, ବଞ୍ଚାଅ, ବଞ୍ଚାଅ, ଆରେ ମାରିଦେଲା ମୋତେ, ମାରିଦେଲା। ତ ଜଣେ ଆସିକି ପୋଲିସ ତାଙ୍କୁ ବଞ୍ଚେଇବାକୁ ଲାଗିଛନ୍ତି, ରାଜକୁ ଛଡ଼େଇଛନ୍ତି। ଏପଟେ ଯେମିତି ମୋନା କ'ଣ କରିଛନ୍ତି, ବାରମ୍ବାର କେଡ଼ିକୁ ଫୋନ୍ ଲଗେଇଛନ୍ତି। ତ କେଡ଼ି ବସିକି ଭାବୁଛନ୍ତି, ରାଜ ମହାପାତ୍ର, ମୋ ଅନୁକୁ ତୁ ବାହା ହେବା ପାଇଁ ସ୍ୱପ୍ନ ଦେଖିଥିଲୁ, ହେଲେ ମୁଁ ତୋ ଅବସ୍ଥା ଏବେ ଏମିତି କରିଦେବି, ତୋ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ତ କହିକି କେଡ଼ି ଯେମିତି ହସୁଛନ୍ତି, ମୁଁ ତ ମୋନାଙ୍କର ଫୋନ୍ ଆସିଛି। କହୁଛନ୍ତି, ଏ ମୋନା ମ୍ୟାଡ଼ାମ୍, ମୁଁ ଜାଣିଥିଲି ଇଏ ମୋତେ ଫୋନ୍ କରିବେ, କାରଣ ସିଏ ଯାହାକୁ ଭଲ ପାଉଛନ୍ତି, ମାନେ ତାଙ୍କର ପ୍ରେମିକ ଏବେ ଥାନାରେ ଅଛି ନା, ସେଥିଲାଗି ସେ ଚିନ୍ତାରେ ଅଛନ୍ତି। ହେଲେ ଆଉ କିଛି ସମୟ ସେ ଥାନାରେ ରୁହନ୍ତୁ ମୋନା ମ୍ୟାଡ଼ାମ୍, ତୁମେ କାହିଁକି ବ୍ୟସ୍ତ ହେଉଛ? ଯେତିକି ସେ ମୋତେ ହଇରାଣ କରିଛି, ତାକୁ ମୁଁ କ'ଣ ଏମିତି ସହଜରେ ଯିବାକୁ ଦେବି? ତ କହିକି ସେ କ'ଣ କରୁଛନ୍ତି, କେଡ଼ି ପୁରା ହସୁଛନ୍ତି ଜୋର ଜୋରରେ। ଏପଟେ ମୋନା କହୁଛନ୍ତି, ଏ କେଡ଼ି କ'ଣ ପାଇଁ ଫୋନ୍ ଉଠାଉନାହାନ୍ତି? ତ କହିକି ପୁଣି ଫୋନ୍ ଲଗେଇଛନ୍ତି। ତ ଏ ଠିକ୍ ସେତିକିବେଳେ ବୈଶାଖୀ କହୁଛନ୍ତି, ମୋନା, ତୁ କ'ଣ ପାଇଁ ବାରମ୍ବାର ବ୍ୟସ୍ତ ହେଇକି ଫୋନ୍ କରୁଛୁ? ତ ମୋନା କହୁଛନ୍ତି, ଅନୁ ଯଦି ଯାଇକି ଥାନାରେ ପହଞ୍ଚିଯାଏ ଆଉ ରାଜଙ୍କ ସହିତ ଦେଖା କରେ ତାହେଲେ? ତ ଇଏ ବୈଶାଖୀ କହୁଛନ୍ତି, ତ କ'ଣ ହେଇଗଲା? ଅନୁ ଯଦି ଯାଇକି ଦେଖା କରେ, କ'ଣ ସେ ତାଙ୍କୁ ରାଜକୁ ମୁକୁଳେଇକି ନେଇ ଆସିବ? ସେ ଆଣୁ ନ ଆଣୁ, ତୁ କାହିଁ ଏସବୁ ଚିନ୍ତା କରୁଛୁ? ନା, ହେଲେ ମମି, ରାଜ ଏମିତି। ନା, ଓହୋ ମୋନା, ତୁ ବୋଧେ ଭୁଲି ଯାଉଛୁ, ଯଦି ରାଜ ଫେରି ଆସନ୍ତି ଅନୁଙ୍କ ସହିତ, ତାହେଲେ ବାହାଘର ହେଇଯିବ ଆଉ ଥରେ। ତୁ କ'ଣ ସେୟା ଚାହୁଁଛୁ? ତାଙ୍କର ସାତ ଫେରା ହେଇକି ସିନ୍ଦୁର ଦେଇ ଦିଅନ୍ତୁ, ତୁ ଏଇଆ ଦେଖିବାକୁ ଚାହୁଁଛୁ ନା କ'ଣ? ତ ମୋନା କହୁଛନ୍ତି, ହେଲେ ମମି, ରାଜ ଏମିତି। ନା, ମୋ କଥା ମାନ, ସିଏ ଯେମିତି ଅଛନ୍ତି ଆଜି ରାତିରେ ତାଙ୍କୁ ଲକଅପ୍ରେ ରହିବାକୁ ଦେ, ଠିକ୍ ଅଛି? ତ ମୋନା କ'ଣ କରିଛନ୍ତି, ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଥାନାରେ ଅନୁ ପୁରା ଦୌଡ଼ି ଦୌଡ଼ି ଯାଇକି ଥାନାରେ ଏପଟ ସେପଟ ଖୋଜିବାକୁ ଲାଗିଛନ୍ତି, ଆଉ ଯିଏ ହିଁ ରାଜକୁ ଆରେଷ୍ଟ କରିକି ନେଇଥିଲେ, ଯାଇକି ତାଙ୍କ ପାଖରେ ପଡ଼ିଯାଇଛନ୍ତି। ତ ଏହା ଦେଖିକି ସିଏ ପୁରା ପୋଲିସ ଦେଖୁଛନ୍ତି। ତ ଏହାପରେ ଅନୁ କାନ୍ଦି କାନ୍ଦିକି କହୁଛନ୍ତି, ଆପଣ ମୋ କଥା ଟିକେ ଶୁଣନ୍ତୁ, ସିଏ ହେଉଛନ୍ତି ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ, ଆଉ ଆପଣ ଆଣି ତାଙ୍କୁ ବିନା ଦୋଷରେ ନେଇ ଆସିଛନ୍ତି, ମୋତେ ଟିକେ ତାଙ୍କ ସହିତ ଦେଖା କରିବାକୁ ଦିଅନ୍ତୁ। ତ ପୋଲିସ କହୁଛନ୍ତି, ମୁଁ କେତେବେଳେ ମନା କଲି ଆପଣ ତାଙ୍କ ସ୍ତ୍ରୀ ନୁହନ୍ତି ବୋଲିକି? କିନ୍ତୁ ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯାହାକୁ ଦେଖା କରିବାକୁ ଚାହୁଁଛନ୍ତି ସିଏ ହେଉଛନ୍ତି ଜଣେ ଆସାମୀ, ଆଉ ଏତେ ରାତିରେ ଆମେ ତାଙ୍କ ସହିତ ଦେଖା କରେଇ ଦେବୁନି, ତେଣୁ ଭଲ ହେବ ଆପଣ ଯାଆନ୍ତୁ, କାଲି ସକାଳେ ଆସି ଦେଖା କରିବେ। ତ ଅନୁ କାନ୍ଦି କାନ୍ଦି କହୁଛନ୍ତି, ପ୍ଲିଜ୍ ମୋତେ ଥରେ ଦେଖା କରିଦିଅନ୍ତୁ। ନା, କ'ଣ ପାଇଁ ଆପଣ ବୁଝୁନାହାନ୍ତି? ଆପଣ ଯାହାକୁ ଦେଖା କରିବାକୁ ଚାହୁଁଛନ୍ତି ସିଏ ହେଉଛନ୍ତି ଜଣେ ମର୍ଡ଼ରର। ତ ଏହାପରେ ଅନୁ ରାଗି ଯାଇ କହୁଛନ୍ତି, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ଯେଉଁ ପର୍ଯ୍ୟନ୍ତ ପ୍ରମାଣ କିଛି ମିଳେନି, ଆଉ ଆପଣଙ୍କର ସେ ପ୍ରମାଣ ଆଧାରରେ ଆପଣ ଦୋଷୀ ବୋଲି ମାନିବେ ନା? ତ ଆପଣ କେମିତି ମୋ ସ୍ୱାମୀକି କହିଦେଉଛନ୍ତି କି ଦୋଷୀ ବୋଲିକି? ତ ଏହାପରେ ପୋଲିସ ପୁରା ଦେଖିବାକୁ ତାଙ୍କୁ ଲାଗିଛନ୍ତି। ତ ଅଭି କହୁଛନ୍ତି, ଆପଣ ଥରେ ଦେଖା କରିବାକୁ ଦିଅନ୍ତୁ ନା, ଆଉ ସେମିତିରେ ବି ମୁଁ ଜାଣିଛି ରାଜ କିଛି ଦୋଷ କରିନି। ତ ୟଶ କହୁଛନ୍ତି, ମୋ ଭାଇର ନିର୍ଦ୍ଦୋଷରେ ଖଲାସ ହେବ, ଆଉ ଆପଣ ଥରେ ତାଙ୍କୁ ଦେଖା କରିବା ପାଇଁ କ'ଣ ପାଇଁ ଦେଉନାହାନ୍ତି? ତ ଆମକୁ ଥରେ ଦେଖା କରିବାକୁ ଦିଅନ୍ତୁ। ତ ଏହାପରେ ପୋଲିସ କହିଛନ୍ତି କି ମ୍ୟାଡ଼ାମ୍, ଆପଣ ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଦେଖା କରାଉଛି। ଅନୁ ବହୁତ ଖୁସି ହେଇଛନ୍ତି। ଏପଟେ ଯେତେବେଳେ ଆର୍ୟନ ଶୋଇଛନ୍ତି ଆଉ ତାଙ୍କୁ ଶୋଇ ଦେଉଛନ୍ତି ସୁକନ୍ୟା, ଆର୍ୟନ କହୁଛନ୍ତି, ରାଜ ଅଙ୍କଲ କେତେବେଳେ ଆସିବେ? ସେ କହୁଛନ୍ତି, କୁନି ବାବୁ, ତୁମେ ଶୋଇପଡ଼, ରାତି ବହୁତ ହେଲାଣି। ନା, ଜେଜେମା ତ କହିଥିଲେ ରାଜ ଅଙ୍କଲ ଫେରି ଆସିବେ ବୋଲିକି, ଜେଜେମା କ'ଣ ମୋତେ ମିଛ କହିଲେ? ତ ଠିକ୍ ସେତିକିବେଳେ ଆନିସା ଆସିଛନ୍ତି। ଆନିସାଙ୍କୁ ଦେଖି ତାଙ୍କ ମୁଣ୍ଡରେ ଯେମିତି ଆଉଁସି ଦେଇଛନ୍ତି, ସେ ମୁହଁ ବୁଲେଇ ଦେଇଛନ୍ତି। ତ ଆନିସା କହିଛନ୍ତି, ମୋତେ ଡରୁଛୁ କାହିଁକି? ମୁଁ ତୋତେ ଆଉ ପାଟି କରିବିନି। ନା, ମୋ ନାନୀକି ତୁମେ ଡାକ। ନା, ତୁମ ନାନୀ ବା ଯାଇଛନ୍ତି ରାଜ ଅଙ୍କଲକୁ ଦେଖା କରିବାକୁ। ନା, କ'ଣ ସେ ରାଜ ଅଙ୍କଲକୁ ସାଙ୍ଗରେ ନେଇକି ଆସିବେ? ତ ଆନିସା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।